ଝିଅ ଜନ୍ମ ହେଲେ ଘରକୁ ଆସିବ ଟଙ୍କା। ଦେଶରେ ଲିଙ୍ଗଗତ ଭେଦଭାବ ଦୂର କରିବାକୁ ସରକାର ଅନେକ ଯୋଜନା ତିଆରି କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହାର ଖୁବ୍ ବ୍ୟତିକ୍ରମ ଦେଖିବାକୁ ମିଳେ। ଏଥିସହ କନ୍ୟା ଭ୍ରୂଣ ହତ୍ୟା ଭଳି ଘଟଣା ସାମ୍ନାକୁ ଆସେ। ଏଭଳି କ୍ଷେତ୍ରରେ ଝିଅମାନଙ୍କୁ ସଶକ୍ତ କରାଇବା ପାଇଁ ବଡ଼ ପଦକ୍ଷେପ ନେଇଛି ଜେନେକ୍ସ ସଂଗଠନ, ଯାହାଫଳରେ କନ୍ୟା ସନ୍ତାନ ଜନ୍ମ ହେଲେ ଘରକୁ ଆସିବ ଲକ୍ଷ୍ମୀ। କାରଣ ଜେନେକ୍ସ ସଂଗଠନ ବାଳ ବିକାଶ କାର୍ଯ୍ୟକ୍ରମ ଜରିଆରେ ଝିଅ ଜନ୍ମ ହେଲେ ମିଳିବ 11,000 ଟଙ୍କା। ଏହି 11,000 ଟଙ୍କାକୁ ଫିକ୍ସ ଡିପୋଜିଟ୍ କରିବାର ସୁବିଧା ଦେବ ଏହି ସଂସ୍ଥା, ଯାହାର ସୁବିଧା ପାଇଁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ହେବ। ଜେନେକ୍ସ ସଂଗଠନ ଦେଶରେ ଲିଙ୍ଗଗତ ସମସ୍ୟା ଦୂର କରିବାକୁ ଏଭଳି ପ୍ରୟାସ କରିଥିବା ଜଣାପଡ଼ିଛି, ଯାହାର ସୁବିଧା ଦେଶବାସୀ ନେଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ www.geneticschild.comକୁ ରେଜିଷ୍ଟ୍ରେସନ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ହେବ ନାହିଁ। ସାଧାରଣତଃ ଝିଅମାନେ ପାଠପଢ଼ା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ସ୍କିମ୍ ଦ୍ୱାରା 18 ବର୍ଷର ସବୁ ଝିଅ ନିଜ ଟଙ୍କାରେ ସ୍ୱାବଲମ୍ବୀ ହୋଇପାରିବେ। ଏଥିସହ ନିଜ ଟଙ୍କାକୁ ପାଠପଢ଼ା, ବାଣିଜ୍ୟ ଓ ବିବାହରେ ବ୍ୟବହାର କରିପାରିବେ। ଜେନେକ୍ସର ଏଭଳି ପଦକ୍ଷେପ ଆଗାମୀ ପିଢ଼ିର ଝିଅମାନଙ୍କୁ ସଶକ୍ତ କରିବାର ମାଧ୍ୟମ ହେବ ନିଶ୍ଚୟ। Bureau report, Metro TV. Metro TV ବିତର୍କ ସୋମବାରରୁ ଶୁକ୍ରବାର ରାତି 8ଟାରେ। ଖୁବ୍ ଶୀଘ୍ର ଦେଖନ୍ତୁ ମେଟ୍ରୋ ଟିଭିରେ।